ହାଏ ସାଙ୍ଗମାନେ, ନମସ୍କାର। ଓଡ଼ିଶା ଜୁନିୟର କ୍ଲର୍କ ରିକ୍ରୁଟମେଣ୍ଟ 2023ର କିଛି ପୋଷ୍ଟ ଆସିଛି, ଯାହା ଆପଣମାନଙ୍କୁ ସିମ୍ପଲି ଭାବରେ କହୁଛି। ଏଥିରେ ସାଲେରୀ କେତେ ରହିଛି? 63,200 ପର୍ଯ୍ୟନ୍ତ ରହିଛି, ପର୍ ମନ୍ଥଲି ରହିଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍। ତ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ, ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ। ତ ଏଥିରେ ଆପଣମାନଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି? ତ ଏଥିରେ କ'ଣ ରହିଛି? ଅର୍ଗାନାଇଜେସନ୍ ନେମ୍ କ'ଣ ରହିଛି? Office of the District Judge, Nuapada ପାଇଁ ରହିଛି। ତ ଟାଇପ୍ ଅଫ୍ ଜବ୍ ଏଥିରେ କ'ଣ ରହିଛି? ପରମାନେଣ୍ଟ ରହିଛି। କାଟାଗୋରୀ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିଛି। Name of the post junior clerk ପାଇଁ ରହିଛି ଏବଂ ଷ୍ଟେନୋଗ୍ରାଫର ଟାଇପିଷ୍ଟ ପାଇଁ ରହିଛି। ତ ତିନୋଟି ପୋଷ୍ଟ ଏଥିରେ ରହିଛି। ତ ଏଥିରେ ପ୍ରଥମେ ରହିଛି ଜୁନିୟର କ୍ଲର୍କ, ତାପରେ ଷ୍ଟେନୋଗ୍ରାଫର, ତାପରେ ଆପଣମାନଙ୍କର କ'ଣ ରହିଛି? ଟାଇପିଷ୍ଟ ପାଇଁ ରହିଛି। ତ ଆପ୍ଲିକେସନ୍ ମୋଡ଼ ଆପଣମାନଙ୍କର କ'ଣ ରହିଛି? ଅଫଲାଇନ୍ ଦ୍ୱାରା ଏଥିରେ ଆପଣମାନେ ସିମ୍ପଲି ଭାବରେ ଆବେଦନ କରିପାରିବେ। Who can apply? All Odisha candidates ଏଥିରେ ସିମ୍ପଲି ଭାବରେ ଆପ୍ଲାଏ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ଓଡ଼ିଶା ଭିତରେ ଆପଣମାନଙ୍କର ପୋଷ୍ଟିଂ ରହିବ। ଲାଷ୍ଟ ଡେଟ୍ ଆପଣମାନଙ୍କର କେବେ ରହିଛି? 24 ଅଗଷ୍ଟ 2023 ପର୍ଯ୍ୟନ୍ତ ଆପଣମାନଙ୍କର ଲାଷ୍ଟ ଡେଟ୍ ରହିଛି। ତାପରେ ଆପଣମାନଙ୍କର gender both male and female, ଏଥିରେ ଆପଣମାନେ ସିମ୍ପଲି ଭାବରେ ଆପ୍ଲାଏ କରିପାରିବେ। ମେଲ୍ ଆଣ୍ଡ ଫିମେଲ୍ ଏଥିରେ ସିମ୍ପଲି ଭାବରେ ଆପ୍ଲାଏ କରିପାରିବେ। ତାପରେ ଆପଣମାନଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ନେଉଛି? ତ candidates should have completed +3 in any stream. ତ ଆପଣମାନେ ଯଦି ଆର୍ଟ୍ସ କିମ୍ବା କମର୍ସ କିମ୍ବା ସାଇନ୍ସ ଯଦି କମ୍ପ୍ଲିଟ୍ କରିଛନ୍ତି, +3 ଗ୍ରାଜୁଏସନ୍ ଯଦି କମ୍ପ୍ଲିଟ୍ କରିଛନ୍ତି, ତ ଆପଣମାନେ ଏଥିରେ ସିମ୍ପଲି ଭାବରେ ଆବେଦନ କରିପାରିବେ। ଆଉ କ'ଣ ରହୁଛି? ୱିଥ୍ କମ୍ପ୍ୟୁଟର ନଲେଜ୍। ତ ଆପଣମାନଙ୍କର ଯଦି କମ୍ପ୍ୟୁଟର ନଲେଜ୍ ଅଛି, ତ ଏଥିରେ ସିମ୍ପଲି ଭାବରେ ଆପଣମାନେ ଆବେଦନ କରିପାରିବେ। ତ ଏଥିରେ ସିମ୍ପଲି ଭାବେ ଦେଖିନେଲେ, +3 in any stream. ଯଦି ଆପଣମାନଙ୍କର ଆର୍ଟ୍ସ ଅଛି, ଆବେଦନ କରିପାରିବେ। କମର୍ସ ଅଛି ଯଦି ଆବେଦନ କରିପାରିବେ। ସାଇନ୍ସ ଅଛି ଯଦି ଆବେଦନ କରିପାରିବେ। କିନ୍ତୁ ଆପଣମାନଙ୍କର କମ୍ପ୍ୟୁଟର ନଲେଜ୍ ଥିବା ଦରକାର। ତାପରେ ଆପଣମାନଙ୍କର ଏଜ୍ ଲିମିଟ୍ କ'ଣ ରହୁଛି? As per requirement, age limit is 24 August 2023 ଭିତରେ ହୋଇଥିବା ଦରକାର। ମିନିମମ୍ ଏଜ୍ ଆପଣମାନଙ୍କର 18 ଇୟର୍ସ ରହୁଛି, ମ୍ୟାକ୍ସିମମ୍ ଏଜ୍ 38 years ପର୍ଯ୍ୟନ୍ତ ରହୁଛି। ତାପରେ age relaxation as per government rules ହିସାବରେ ଫର୍ OBC students ପାଇଁ 3 ବର୍ଷ ରହୁଛି, ଫର୍ ST, SC, PWD ପାଇଁ 5 ବର୍ଷ ରହୁଛି, ଫର୍ ଏକ୍ସ ସର୍ଭିସମ୍ୟାନ୍ ପାଇଁ 5 ବର୍ଷ ରହୁଛି। ତାପରେ for PWD plus SC, ST ପାଇଁ 15 ବର୍ଷ ରହୁଛି। ତାପରେ ଏଜ୍ ରିଲାକ୍ସେସନ୍ ଆପଣମାନଙ୍କର ବି ଭଲ ରହିଛି। ତ ମିନିମମ୍ ଏଜ୍ ଆପଣମାନଙ୍କର କ'ଣ ରହୁଛି? 18 ଇୟର୍ସ ରହୁଛି। ମ୍ୟାକ୍ସିମମ୍ ଏଜ୍ ଆପଣମାନଙ୍କର କେତେ ରହୁଛି? 30 ଇୟର୍ସ, 8 ଇୟର୍ସ ପର୍ଯ୍ୟନ୍ତ ରହୁଛି। ତାପରେ ସାଲେରୀ ଆପଣମାନଙ୍କର ସିମ୍ପଲି ବେସିକାଲି ସାଲେରୀ କେତେ ରହିଛି? ଫର୍ ଜୁନିୟର କ୍ଲର୍କ ପାଇଁ 19,900ରୁ ଷ୍ଟାର୍ଟିଂ 63,200 ପର୍ଯ୍ୟନ୍ତ ଆପଣମାନଙ୍କର ରହିଛି। ତାପରେ ଫର୍ ଜୁନିୟର ଟାଇପିଷ୍ଟ ପାଇଁ 19,900ରୁ 63,200 ପର୍ଯ୍ୟନ୍ତ ପର୍ ମନ୍ଥଲି ରହିଛି। ତାପରେ ଆପଣମାନଙ୍କ ଫର୍ ଷ୍ଟେନୋଗ୍ରାଫର ପାଇଁ 25,500ରୁ 81,100 ପର୍ଯ୍ୟନ୍ତ ଆପଣମାନଙ୍କର ବେସିକାଲି ସାଲେରୀ ରହିଛି। ତ ଏଥିରେ ତିନୋଟି ପୋଷ୍ଟ ଅଛି। ତ ପ୍ରଥମଟା କ'ଣ ଅଛି? ଫର୍ ଜୁନିୟର କ୍ଲର୍କ ପାଇଁ, ଫର୍ ଜୁନିୟର ଟାଇପିଷ୍ଟ ପାଇଁ, ଫର୍ ଷ୍ଟେନୋଗ୍ରାଫର ପାଇଁ। ତାପରେ ଆପଣମାନଙ୍କର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ? ତ candidates selected by the process of written exam. ତ ଆପଣମାନଙ୍କର ରିଟିନ୍ ଏକ୍ଜାମ୍ ଦ୍ୱାରା ଆପଣମାନଙ୍କର ସିଲେକ୍ସନ୍ ରହିବ। ତ ଆପଣମାନଙ୍କର କେମିତି ସିଲେକ୍ସନ୍ ରହିବ? ରିଟିନ୍ ଏକ୍ଜାମ୍ ଦ୍ୱାରା ଆପଣମାନଙ୍କର ସିଲେକ୍ସନ୍ ରହିବ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ, ଆପଣମାନେ ଜାଣିପାରିବେ। ତାପରେ ଏକ୍ଜାମ୍ ପ୍ୟାଟର୍ନ ଆପଣମାନଙ୍କର କ'ଣ ରହିଛି? ଏକ୍ଜାମ୍ ପାର୍ଟ ୱାନ୍ରେ ଆପଣମାନଙ୍କର କେମିତି ରହିଛି? ଇଂଲିଶ ଲାଙ୍ଗୁଏଜ୍ ପାଇଁ 100 ମାର୍କ 2 ଘଣ୍ଟା ଭିତରେ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତାପରେ ଆର୍ଥମେଟିକ୍ର କ'ଣ ରହିଛି? 100 ମାର୍କ 2 ଘଣ୍ଟା ଭିତରେ ଆପଣମାନଙ୍କର କମ୍ପ୍ଲିଟ୍ କରିବାକୁ ପଡ଼ିବ। ତାପରେ ଜେନେରାଲ ନଲେଜ୍ 100 ମାର୍କ 2 ଘଣ୍ଟା ଭିତରେ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତାପରେ ପାର୍ଟ ଟୁର କ'ଣ ରହିଛି? କମ୍ପ୍ୟୁଟର ସାଇନ୍ସ ଟେଷ୍ଟ। ଯେଉଁ ଆପଣମାନଙ୍କର ଯେଉଁ କମ୍ପ୍ୟୁଟର ଯେଉଁ ଶିଖିଛନ୍ତି, ସେ କମ୍ପ୍ୟୁଟର ଆପଣମାନଙ୍କର ଟେଷ୍ଟ ନେବେ। ତାପରେ ପାର୍ଟ ଥ୍ରୀର କ'ଣ ରହିଛି? ବା ଭଏସ୍ ଟେଷ୍ଟ ଏମିତି କିଛି ରହିଛି। ତାପରେ ଭ୍ୟାକେନ୍ସି ଡିଟେଲ୍ସ ଦେଖିନେବେ ଆପଣମାନେ। ତାପରେ ଆପ୍ଲିକେସନ୍ ଫିଜ୍ ଆପଣମାନଙ୍କର କ'ଣ ରହିଛି? ଫର୍ ଜେନେରାଲ କ୍ୟାଣ୍ଡିଡେଟ୍ସ ପାଇଁ ଫ୍ରି ରହିଛି, ଫର୍ EWS candidates ପାଇଁ ଫ୍ରି ରହିଛି, ତ ଫର୍ OBC candidates ପାଇଁ ଫ୍ରି ରହିଛି, ଫର୍ PWD candidates ପାଇଁ ଫ୍ରି ରହିଛି, ଫର୍ SC, ST candidates ପାଇଁ ଆପଣମାନଙ୍କର ଫ୍ରି ରହିଛି। ତ ସମ୍ପୂର୍ଣ୍ଣ ଭାବରେ ଏଥିରେ ଫ୍ରି ରହିଛି। ତ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଆବେଦନ କରିପାରିବେ। ତାପରେ ଆପଣମାନଙ୍କର ଓଡ଼ିଶା Junior Clerk Recruitment 2023 important documents ଆପଣମାନଙ୍କର କ'ଣ ରହୁଛି? ପ୍ରଥମେ ଆପଣମାନଙ୍କର କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ପୋଷ୍ଟ ଅନୁଯାୟୀ ଆପଣମାନଙ୍କର ଯେଉଁ +3 ସାର୍ଟିଫିକେଟ୍ ଅଛି, ତ ଏଥିରେ ଆପଣମାନେ ସିମ୍ପଲି ଭାବରେ ମେନସନ୍ କରିନେବେ। ତାପରେ ସାର୍ଟିଫିକେଟ୍, ଡେଟ୍ ଅଫ୍ ବାର୍ଥ, ଆପଣମାନଙ୍କର ଯେଉଁ HSC certificate ଅଛି, ଆପଣମାନେ ସିମ୍ପଲି ଲେଖି ଜେରକ୍ସ ଦେଇଦେବେ। ତାପରେ ଆପଣମାନଙ୍କର two recent colour passport size photo ଦେଇଦେବେ। ତାପରେ ଇଣ୍ଟରନେଟ୍ ସାର୍ଟିଫିକେଟ୍, ତାପରେ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ୱିଥ୍ ଭ୍ୟାଲିଡେସନ୍ ହିସାବରେ ଦେଇଦେବେ। ତାପରେ Caste certificate, if any experience certificate। ଯଦି ଆପଣମାନଙ୍କର କମ୍ପ୍ୟୁଟର, ଆପଣମାନଙ୍କୁ କହିଲି ଯେ କମ୍ପ୍ୟୁଟର ନଲେଜ ଥିବ ଯଦି ଆପଣମାନେ ଆବେଦନ କରନ୍ତୁ। ତ କମ୍ପ୍ୟୁଟର ନଲେଜ ଯେଉଁ ସାର୍ଟିଫିକେଟ୍ ଅଛି, ତ ଏଥିରେ ଆପଣମାନେ କ'ଣ କରିବେ? ମେନସନ୍ କରିନେବେ। PGDC ହଉ, DC ହଉ, ଆପଣମାନଙ୍କର ଯାହା ବି ଥିବ ଏଥିରେ ମେନସନ୍ କରିନେବେ। ତାପରେ ଓଡ଼ିଶା Junior Clerk 2000 important date ଆପଣମାନଙ୍କର କ'ଣ ଅଛି? ଆପ୍ଲାଏ ଷ୍ଟାର୍ଟ ଡେଟ୍ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ତ ଆପ୍ଲାଏ ଲାଷ୍ଟ ଡେଟ୍ ଆପଣମାନଙ୍କର କେବେ ରହିଛି? 24 ଅଗଷ୍ଟ 2023 ପର୍ଯ୍ୟନ୍ତ ଆପଣମାନଙ୍କ ସିମ୍ପଲି ଭାବରେ ଲାଷ୍ଟ ଡେଟ୍ ଅଛି। ତ କେବେ ଲାଷ୍ଟ ଡେଟ୍ ଅଛି? 24 ଅଗଷ୍ଟ 2023 ପର୍ଯ୍ୟନ୍ତ ଆପଣମାନଙ୍କର ସିମ୍ପଲି ଲାଷ୍ଟ ଡେଟ୍ ଅଛି। ତ ଓଡ଼ିଶା ଜୁନିୟର କ୍ଲର୍କ, ତ ଏଥିରେ ଆପଣମାନେ ଆପ୍ଲାଏ କେମିତି କରିବେ? ପ୍ରଥମେ ଗୁଗୁଲ୍ କ୍ରୋମ୍ ବ୍ରାଉଜର ସର୍ଚ୍ଚ ଉପରକୁ ଯିବେ। ପ୍ରଥମେ ମାରିବେ କ'ଣ, ଟାଇପିଂ କରିବେ ଓଡ଼ିଶା ସ୍ପେସ୍ GOVT, ତାପରେ ସ୍ପେସ୍ job.in ଉପରେ ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କ ସାମ୍ନାରେ ଏମିତି ଗୋଟେ ଶୋ ହେଇଯିବ। ତାପରେ ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ କ୍ଲିକ୍ କରିଦେବେ, ସିମ୍ପଲି କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କ ସାମ୍ନାରେ ଏମିତି ଗୋଟେ ଶୋ ହେଇଯିବ, ଯେଉଁ ଲେଖା ହେଇଛି Odisha Junior Clerk recruitment 2023, salary 63,000। ତାପରେ ଆପଣମାନେ ସିମ୍ପଲି କ'ଣ କରିବେ? କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କ ସାମ୍ନାରେ ଏମିତି ଶୋ ହେଇଯିବ। ତ ଭଲ ଭାବେ ପଢ଼ି ନେବେ, ଯାହା ବି ଡକୁମେଣ୍ଟ ରିକ୍ୱାର୍ଡ଼ ହେଉଛି ଭଲ ଭାବେ ଆପଣମାନେ ପଢ଼ି ନେବେ। ତାପରେ ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ଲିଙ୍କ୍ ଏମିତି ଚାରିଟା ରହିଛି। ତ ପ୍ରଥମେ ନୂଆପଡ଼ା ପାଇଁ ରହିଛି, ତାପରେ ଗଞ୍ଜାମ ପାଇଁ ରହିଛି, ତାପରେ ଗଜପତି ପାଇଁ ରହିଛି, ତାପରେ କନ୍ଧମାଳ ପାଇଁ ରହିଛି। ଆପଣମାନଙ୍କ ସାମ୍ନାରେ ଦେଖାଯାଉଛି ଯେ ଚାରିଟା ଲିଙ୍କ୍ ଆପଣମାନଙ୍କ ସାମ୍ନାରେ ରହିଛି। ତ ପ୍ରଥମଟା ରହିଛି, କ'ଣ ରହିଛି? ନୂଆପଡ଼ା ପାଇଁ ରହିଛି, ଦ୍ୱିତୀୟଟା ଗଞ୍ଜାମ ପାଇଁ ରହିଛି, ତୃତୀୟଟା ଗଜପତି ପାଇଁ ରହିଛି, ଚତୁର୍ଥଟା କ'ଣ ରହିଛି? କନ୍ଧମାଳ ପାଇଁ ଆପଣମାନଙ୍କର ରହିଛି। ତ ଦେଖିନେଲେ, ପ୍ରଥମଟା ନୂଆପଡ଼ା ପାଇଁ, ଦ୍ୱିତୀୟଟା କ'ଣ ରହିଛି? ଗଞ୍ଜାମ ପାଇଁ, ତୃତୀୟଟା ଗଜପତି ପାଇଁ, ଚତୁର୍ଥଟା କ'ଣ ରହିଛି? କନ୍ଧମାଳ ପାଇଁ ରହିଛି। ତ ପ୍ରଥମେ ଯେଉଁ ନୂଆପଡ଼ାର ରହିଛି, ତାପରେ ଆପଣମାନେ କ'ଣ କରିବେ? କ୍ଲିକ୍ here ଯେଉଁ ଲେଖା ହେଇଛି, ତାପରେ ଆପଣମାନେ ସିମ୍ପଲି କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣମାନେ ଡାଉନଲୋଡ଼୍ କରିନେବେ। PDF download କରିସାରିଲା ପରେ ତ ଆପଣମାନଙ୍କ ସାମ୍ନାରେ ଏମିତି ଶୋ ହେଇଯିବ। ତ ଶୋ ହେଇସାରିଲା ପରେ ଆପଣମାନେ ଭଲ ଭାବେ ପଢ଼ିନେବେ, କ'ଣ କ'ଣ ଡକୁମେଣ୍ଟ ଦରକାର, କ'ଣ କ'ଣ ମାଗୁଛି ସିଏ। ତ ଆପଣମାନେ ଭଲ ଭାବେ ପଢ଼ିନେବେ। ତ ଏକ୍ଜାମ୍ କେତେ କେମିତି, କେଉଁ ପ୍ୟାଟର୍ନ ଟାଇପ୍ର ହେବ ଏକ୍ଜାମ୍, ଏମିତି ଆପଣମାନେ ଭଲ ଭାବେ ପଢ଼ିନେବେ। ତାପରେ ଆପଣମାନଙ୍କର ଏଥିରେ ଯାହା ବି ମେନସନ୍ ହୋଇଛି, ସେଇ ହିସାବରେ ଆପଣମାନେ ଅଫଲାଇନ୍ର ଦେଇଦେବେ। ତ ଏଥିରେ ଆପଣମାନଙ୍କର ଆଡ୍ରେସ୍ ବି ମେନସନ୍ ଅଛି, ଯେଉଁ ଆଡ୍ରେସ୍ର ସେଣ୍ଡ କରିବା କଥା ସେ ଆଡ୍ରେସ୍ ବି ମେନସନ୍ ଅଛି। ତ ଆପଣମାନେ ଦେଇଦେବେ। ତାପରେ ଆପଣମାନଙ୍କୁ କହିଥିଲି ଯେ ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍, ଯଦି କମ୍ପ୍ୟୁଟର ଅଛି ତ ଆପଣମାନେ କମ୍ପ୍ୟୁଟର ଯଦି ଜାଣିଛନ୍ତି ତ ଆପଣମାନେ ଆବେଦନ କରନ୍ତୁ। ତ ଏଥିରେ ଏମିତି ଭାବରେ ସିମ୍ପଲି ରହିଛି। ତାପରେ ଆପଣମାନଙ୍କର ଯେଉଁ ରହିଛି ଏକ୍ଜାମ୍ ପ୍ୟାଟର୍ନ ଟାଇପ୍ ରହିଛି। ତ ଏଥିରେ ସିମ୍ପଲି ଭାବେ ଦେଇଦେଇଛି, ଇଂଲିଶ ଦେଇଦେଇଛି, ଆର୍ଥମେଟିକ୍ ଦେଇଦେଇଛି, ଜେନେରାଲ ନଲେଜ ଦେଇଦେଇଛି, କମ୍ପ୍ୟୁଟର ସାଇନ୍ସ ଟେଷ୍ଟ, ଏମିତି ଭାବରେ ଆପଣମାନଙ୍କର ଦେଇଦେଇଛି। ତାପରେ ଆପଣମାନେ ତଳକୁ ତଳ ସ୍କ୍ରଲ୍ କରିନେବେ। ଯାହା ବି ଆପଣମାନଙ୍କର ଅଛି, ଯାହା ବି ଆପଣମାନଙ୍କର ତ ମତଲବ ଆପଣମାନଙ୍କର ଯେଉଁ ଏଜୁକେସନ୍ କ୍ୱାଲିଫିକେସନ୍ ହିସାବରେ ଆପଣମାନଙ୍କର କମର୍ସ ହେଉ, ଆର୍ଟ୍ସ ହେଉ, ସାଇନ୍ସ ହେଉ, ଯାହା ବି ଅଛି ଆପଣମାନେ ସିମ୍ପଲି ଏଥିରେ ଦେଇଦେବେ। ତାପରେ ଆପଣମାନଙ୍କର ଏଥିରେ ଯାହା ବି ରହିଛି ସିଲାବସ୍ ହିସାବରେ ସିଲାବସ୍ ବି ଦେଇଛି, କ'ଣ କ'ଣ ସିଲାବସ୍, ସେଇ ସିଲାବସ୍ ଆପଣମାନେ ଦେଖିନେବେ। ତାପରେ ଆର୍ଥମେଟିକ୍ ହିସାବର ଆପଣମାନଙ୍କର କ'ଣ କ'ଣ ପଡ଼ିବ। ତ HSHCF ଏବଂ LCMର ଆପଣମାନଙ୍କର ପଡ଼ିପାରେ। ତ ଏଥିରେ ଲେଖା ହେଇଛି HCF ଏବଂ LCMର ଆପଣମାନଙ୍କର ପଡ଼ିବ। ତାପରେ ଜେନେରାଲ ନଲେଜ, ତାପରେ କମ୍ପ୍ୟୁଟର ସାଇନ୍ସ ଟେଷ୍ଟ, ଏମିତି ଆପଣମାନଙ୍କର ସିମ୍ପଲି ପଡ଼ିବ। ତ ଆପଣମାନେ ଭଲ ଭାବେ ପଢ଼ି ନେବେ। ତ ପୋଷ୍ଟ ଆବେଦନ କରିବା ପୂର୍ବରୁ ଆପଣମାନେ PDF download କରିନିଅନ୍ତୁ। PDF download କରିସାରିଲା ପରେ ଆପଣମାନେ ଭଲ ଭାବେ ତାକୁ ପଢ଼ି ନିଅନ୍ତୁ। ତାପରେ ଆପଣମାନେ ତଳକୁ ତଳ ସ୍କ୍ରଲ୍ କରିବେ। ତଳକୁ ତଳ ସ୍କ୍ରଲ୍ କରିସାରିଲା ପରେ ତ ଆପଣମାନଙ୍କୁ ଗୋଟେ ଫର୍ମ ମିଳିବ। ଆପଣମାନଙ୍କୁ କ'ଣ ଗୋଟେ ଫର୍ମ ମିଳିବ। ତ ଏଥିରେ ଆଡ୍ରେସ୍ ବି ମେନସନ୍ ଅଛି, ଆଡ୍ରେସ୍ ସେଇ ଆଡ୍ରେସ୍ର ସେଣ୍ଡ କରିନେବେ। ତ ଏଥିରେ ଫର୍ମ ଆପଣମାନଙ୍କୁ ଗୋଟେ ମିଳିବ। ତ ଫର୍ମ ମିଳିସାରିଲା ପରେ ପୋଷ୍ଟ ଆପ୍ଲାଏ ଫର୍, ତ ଆପଣମାନେ ତିନୋଟି ପୋଷ୍ଟ ଅଛି। ତ ଆପଣମାନେ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ତ ସେଥିରେ ଲେଖିଦେବେ। ତାପରେ ନେମ୍ ଅଫ୍ the candidate, ଆପଣଙ୍କ ନାଁ ଦେଇଦେବେ, ଆପଣଙ୍କ ଫାଦର୍ସ ନେମ୍ ଦେଇଦେବେ, ତାପରେ ଆପଣ ମେଲ୍ କି ଫିମେଲ୍ ଦେଇଦେବେ, ତାପରେ ମ୍ୟାରେଡ଼୍ କି ଅନମ୍ୟାରେଡ଼୍ ଆପଣମାନେ ଦେଇଦେବେ, ତାପରେ ପରମାନେଣ୍ଟ ଆଡ୍ରେସ୍ ଦେଇଦେବେ, ତାପରେ ଗୋଟେ ଫଟୋ ଆଟାଚମେଣ୍ଟ କରିନେବେ, ତାପରେ ପ୍ରେଜେଣ୍ଟ ଆଡ୍ରେସ୍ ଦେଇଦେବେ। ତ ଏଥିରେ ସିମ୍ପଲି ଭାବରେ ଯାହା ବି ଲେଖା ହେଇଛି, ତ ଏଥିରେ ସିମ୍ପଲି ଭାବରେ ମେନସନ୍ କରିନେବେ।
ତାପରେ ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥ ଅନୁଯାୟୀ ଡେଟ୍ ଅଫ୍ ବାର୍ଥ କେତେ ଅଛି, ତ ଆପଣମାନେ ସିମ୍ପଲ୍ ଏଥିରେ ଦେଇଦେବେ। ତାପରେ ଆପଣମାନଙ୍କର HSC certificate, name of the examination pass, ତାପରେ name of the board, university ଏମିତି ଦେଇଦେବେ। ଇୟର୍ ଅଫ୍ ପାସିଂ ଦେଇଦେବେ। ତାପରେ ଆପଣଙ୍କର ମାର୍କ କେତେ ରହିଛି ଦେଇଦେବେ। ତାପରେ ଡିଭିଜନ୍ କ'ଣ ରହିଛି ଦେଇଦେବେ। ତାପରେ ପରସେଣ୍ଟେଜ୍ ଆପଣମାନଙ୍କର ସିମ୍ପଲ୍ ଯାହା ବି ରହିଛି ଦେଇଦେବେ। ସିମ୍ପଲି ଆପଣମାନଙ୍କର ଯାହା ବି ରହିଛି ଏଥିରେ ସେମ୍ ଲେଖି ନେବେ। ତାପରେ ତଳୁ ତଳ ସ୍କ୍ରଲ୍ କରିନେବେ। ତଳୁ ତଳ ସ୍କ୍ରଲ୍ କରିସାରିଲା ପରେ ଆପଣମାନଙ୍କ ସିଗ୍ନେଚର୍ ଅଫ୍ the candidate ଯାହା ବି ଲେଖା ହେଇଛି, ତ ଆପଣମାନେ ସିଗ୍ନେଚର୍ ଦେଇଦେବେ। ସିଗ୍ନେଚର୍ ଦେଇସାରିଲା ପରେ ଏଥିରେ ଯାହା ବି ଆଡ୍ରେସ୍ ମେନସନ୍ ଅଛି, ସେଇ ଆଡ୍ରେସ୍ରେ ଆପଣମାନେ କ'ଣ କରିବେ? ରେଜିଷ୍ଟର ସ୍ପିଡ଼ ପୋଷ୍ଟ କରିନେବେ। ଆପଣମାନେ କ'ଣ ନେବେ? ସ୍ପିଡ଼ ପୋଷ୍ଟ କରିନେବେ। ତାପରେ ଆପଣମାନଙ୍କର ଯେଉଁ ତଳ ଲିଙ୍କଟା ଦେଇଛି, ତଳ ଲିଙ୍କଟା କ'ଣ ଦେଇଛି? ଆପଣମାନଙ୍କର ଯେଉଁ ଆପ୍ଲାଏ ଲିଙ୍କ ଗଞ୍ଜାମ, ଗଜପତି ଏବଂ କନ୍ଧମାଳ, ଯେଉଁ ଗଞ୍ଜାମ ଅଛି, ତାପରେ ଆପଣମାନେ କ'ଣ କରିବେ? ସିମ୍ପଲି କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଡାଉନଲୋଡ଼୍ କରିନେବେ। ସିମ୍ପଲି ଆପଣମାନେ କ'ଣ କରିବେ? ଡାଉନଲୋଡ଼୍ କରିନେବେ। ତ କିଛି ସମୟ ଲାଗିବ ଡାଉନଲୋଡ଼୍ କରିବା ପାଇଁ। ଆପଣମାନଙ୍କର କ'ଣ କରିବ? କିଛି ସମୟ ଲାଗିବ। ଏମିତି ଶୋ ହେଇଯିବ। ଗଞ୍ଜାମ ଡିଷ୍ଟ୍ରିକ୍ଟର ଯେଉଁ PDF ରହିଛି, ଏମିତି ଆପଣମାନଙ୍କର ଶୋ ହେଇଯିବ। ଭଲ ଭାବେ ପଢ଼ି ନେବେ। ଏଥିରେ ଯାହା ବି ଆଡ୍ରେସ୍ ମେନସନ୍ ହେଇଛି, ସେଇ ଆଡ୍ରେସ୍ରେ ଆପଣମାନେ ସେଣ୍ଡ କରିନେବେ। ତ ସମ୍ପୂର୍ଣ୍ଣ ଭାବରେ ପଢ଼ି ନେବେ କ'ଣ କ'ଣ ଡକୁମେଣ୍ଟ ଦରକାର ହେଉଛି। ତ ଏଥିରେ ଏକ୍ଜାମ୍ ପ୍ୟାଟର୍ନ ଟାଇପ୍ କ'ଣ ରହୁଛି, ତ ଭଲ ଭାବେ ଆପଣମାନେ ପଢ଼ି ନେବେ। ତ ଏଥିରେ ସବୁ ଡକୁମେଣ୍ଟର ଦେଇଛି, କ'ଣ କ'ଣ ଡକୁମେଣ୍ଟ ଏଥିରେ ମେନସନ୍ ରହିବା ଦରକାର, ତ ଏଥିରେ ସମ୍ପୂର୍ଣ୍ଣ ଭାବରେ ଦେଇଛି, ଆପଣମାନେ ଭଲ ଭାବେ ପଢ଼ି ନେବେ। ତାପରେ ଆପଣମାନଙ୍କର ଯେଉଁ ସ୍ପିଡ଼ ପୋଷ୍ଟ କରିନେବେ, ତ 25 ଟଙ୍କା ଏଥିରେ କ'ଣ ରହିଛି? ପୋଷ୍ଟାଲ ଷ୍ଟାମ୍ପ ରହିଛି। ତ ଏଥିରେ ଏମିତି ମେନସନ୍ ହେଇଛି 25 ଟଙ୍କା କ'ଣ ରହିଛି, ତ ଆପଣମାନେ ସେଥିରେ ବି ଭଲ ଭାବେ ଦେଖିନେବେ। ତାପରେ ଆପଣମାନେ ତଳକୁ ତଳ ସ୍କ୍ରଲ୍ କରିନେବେ। ତଳୁ ତଳ ସ୍କ୍ରଲ୍ କରିସାରିଲା ପରେ ଗୋଟେ ଫର୍ମ ଆସିବ। ତ ସେମିତି ସେମ୍ ପୂର୍ବରୁ ଯେଉଁ ଫର୍ମ ଆସିଛି, ସେଇ ଫର୍ମ ପୁଣି ସେମ୍ ଆସିଯିବ। ସେମ୍ ଆସିସାରିଲା ପରେ ଆପଣମାନେ କ'ଣ କରିନେବେ? ତାକୁ ଭଲ ଭାବେ ପଢ଼ିନେବେ। ପଢ଼ି ସାରିଲା ପରେ ପୋଷ୍ଟ ଆପ୍ଲାଏ ଫର୍ ଦେଇଦେବେ। ତାପରେ name of the candidate block letter, ମାନେ ବଡ଼ ଲେଟର୍ ଦେଇଦେବେ। ଫାଦର୍ସ ନେମ୍, ତାପରେ ମେଲ୍ କି ଫିମେଲ୍ ଦେଇଦେବେ। ତାପରେ ମ୍ୟାରିଡ଼ କି ଅନମ୍ୟାରିଡ଼ ଦେଇଦେବେ। ତାପରେ ଆପଣମାନେ ଫଟୋ ଗୋଟେ ଆଟାଚମେଣ୍ଟ କରି ନେବେ। ତାପରେ ଆପଣମାନଙ୍କର present permanent address, present address, ତାପରେ ଡେଟ୍ ଅଫ୍ ବାର୍ଥ କେତେ ଅଛି, ଆପଣମାନେ ସିମ୍ପଲି ଭାବେ ଦେଇଦେବେ। ତାପରେ ସିମ୍ପଲି ଆପଣମାନଙ୍କର name of the examination passed, ତାପରେ name of the board, year of passing, total mark କେତେ ରହିଛି, ତାପରେ ମାର୍କ ହିସାବରେ ପରସେଣ୍ଟେଜ୍ କେତେ ରହିଛି, ଏମିତି ଆପଣମାନେ ଭଲ ଭାବେ ଦେଖିନେବେ। ସେମିତି ସେମ୍ ଲେଖିଦେବେ। ଲେଖିଦେଇ ସାରିଲା ପରେ ଏଥିରେ ଯାହା ବି ଆଡ୍ରେସ୍ ମେନସନ୍ ଅଛି, ସେଥିରେ ଆପଣମାନେ ସ୍ପିଡ଼ ପୋଷ୍ଟ କରିନେବେ। ତାପରେ ଆପଣମାନେ ସିଗ୍ନେଚର୍ ଦେଇଦେବେ। ଏଥିରେ ଯାହା ବି ଆପଣମାନଙ୍କର ମେନସନ୍ ରହିଛି, ସେଇ ହିସାବରେ ଆପଣମାନେ ଦେବେ, ନଚେତ ଆପଣମାନଙ୍କର ଫର୍ମଟି କ'ଣ ହେବ? ରିଜେକ୍ଟ ହେଇପାରେ। ସେଥିପାଇଁ କେୟାରଫୁଲି ଆପଣମାନେ ଫର୍ମଟି ଫିଲ୍ଅପ୍ କରିବେ। ଏବଂ ଏଥିରେ date, place, mobile number, email ID ଶେଷରେ ଅଛି। ତ ଏଥିରେ ଆପଣମାନେ ସିମ୍ପଲି ଭାବରେ ଦେଇ ଏମିତି ସିମ୍ପଲି ଭାବରେ ଅଛି, ଆପଣମାନେ ସେଇ ଆଡ୍ରେସ୍ର ସେଣ୍ଡ କରିନେବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତ ଆପଣମାନେ ଲାଇକ୍ କରିଦିଅନ୍ତୁ ଏବଂ ନୂଆ ଯିଏ ଦେଖୁଛନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କୁ ସିମ୍ପଲି ଭାବରେ ମିଳିଯିବ। ତାପରେ ଆପଣମାନଙ୍କର ଯାହା ବି ଅଛି, PDF ହିସାବରେ ଯାହା ବି ଅଛି, ଗଜପତି, କନ୍ଧମାଳ ଦୁଇଟା ଯାହା ବି ଅଛି, ତ ଆପଣମାନେ ସିମ୍ପଲି ଭାବରେ ଏଥିରେ ମେନସନ୍ ଅଛି। ତ ଆପଣମାନେ କ୍ଲିକ୍ here ଯେଉଁ ଲେଖା ହେଇଛି, ତାକୁ PDF କରିକି ଆପଣମାନେ ସେଇ ଆଡ୍ରେସ୍ର ପଠାଇଦେବେ। ଯାହା ବି ଆଡ୍ରେସ୍ ଆପଣମାନଙ୍କର ଦୁଇଟାର ଅଛି, ସେଇ ଆଡ୍ରେସ୍ରେ ଆପଣମାନେ ସେଣ୍ଡ କରିନେବେ। ଧନ୍ୟବାଦ। ଜୟ ଜଗନ୍ନାଥ।